ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆଉ ଚ୍ୟାନେଲର ସବୁ ଭିଡିଓକୁ ଫାଷ୍ଟ ଦେଖିବା ପାଇଁ ଘଣ୍ଟି ବଟନଟା ଟିପନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜେକେ ପାଟଯୋଶୀ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନୋ ମୋର ଟିଭି ମାଧ୍ୟମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ପୃଥିବୀର ମୋଟ ଜନସଂଖ୍ୟାର 4% ହେଉଛନ୍ତି ଏବି ପଜିଟିଭ ରକ୍ତବର୍ଗର ଲୋକ ଏବଂ 1% ହେଉଛନ୍ତି ଏବି ନେଗେଟିଭ ରକ୍ତବର୍ଗର ଲୋକ। ଏବି ରକ୍ତବର୍ଗର ଲୋକମାନଙ୍କର ରକ୍ତରେ ଥିବା ଲୋହିତ ରକ୍ତକଣିକାର ବାହ୍ୟ ଆବରଣରେ ଏ ଏବଂ ବି ଉଭୟ ଆଣ୍ଟିଜେନ୍ ରହିଥାଏ। ଏମାନଙ୍କର ରକ୍ତର ପ୍ଲାଜମାରେ ଆଣ୍ଟିବଡି ଏ କିମ୍ବା ଆଣ୍ଟିବଡି ବି ନଥାଏ। ଏବି ରକ୍ତବର୍ଗର ଲୋକମାନେ କେବଳ ଏବି ରକ୍ତବର୍ଗର ଲୋକଙ୍କୁ ରକ୍ତଦାନ କରିପାରନ୍ତି, କିନ୍ତୁ ଏମାନେ ଏ, ବି, ଏବି ଓ ଓ ବର୍ଗରୁ ରକ୍ତ ଗ୍ରହଣ କରିପାରନ୍ତି। ତେଣୁ ଏମାନଙ୍କୁ ସର୍ବଜନ ଗ୍ରହୀତା ବୋଲି କୁହାଯାଏ। ଆରଏଚ୍ ଫ୍ୟାକ୍ଟରକୁ ଆଧାର କରି ଏବି ରକ୍ତବର୍ଗକୁ ଦୁଇ ଗୋଟି ଉପବର୍ଗରେ ବିଭକ୍ତ କରାଯାଇଛି, ଯେପରିକି ଏବି ପଜିଟିଭ ଓ ଏବି ନେଗେଟିଭ। ଏବି ରକ୍ତବର୍ଗର ଲୋକମାନଙ୍କର ଭଲ ଗୁଣ ହେଉଛି ଯେ ଏମାନେ ସୋସିଏବୁଲ, ସ୍ୱାଧୀନଚେତା, ଚତୁର, କୌଶଳୀ, ନମନୀୟ, କଳାକାର, ସୃଜନଶୀଳ, ଅନ୍ତର୍ମୁଖୀ ତଥା ଏମାନେ ପ୍ରଗଳ୍ଭ ନୁହନ୍ତି। ସହଜରେ ପରିସ୍ଥିତି ସହ ନିଜକୁ ଖାପ ଖୁଆଇ ପାରନ୍ତି। ଏମାନେ ସମସ୍ୟା ସମାଧାନ କରିବାରେ ଧୁରନ୍ଧର ଅଟନ୍ତି। ଏମାନଙ୍କର ବଦଗୁଣ ହେଉଛି ଏମାନେ ଜଟିଳ, ଅନାସକ୍ତ, ଏମାନଙ୍କୁ ନିର୍ଦ୍ଧାରଣ କରିବା କଷ୍ଟ। ଏମାନେ ବିପରୀତ ସେକ୍ସ ପ୍ରତି ଅଧିକ ଆକର୍ଷିତ ହୋଇଥାନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖିଲେ ଅନ୍ୟ ରକ୍ତବର୍ଗଠାରୁ ଏମାନେ ଉଚ୍ଚ ରକ୍ତଚାପ ଜନିତ ରୋଗ, ହାର୍ଟ ଆଟାକ୍, ନ୍ୟୁରୋଲୋଜିକାଲ ସମସ୍ୟା ଯେପରିକି ମନେ ରଖିବାର ସମସ୍ୟା, ଭାଷାଗତ ସମସ୍ୟା, ଆଟେନସନ ଡେଫିସିଟ୍ ଡିମେନ୍ସିଆ ପରି ରୋଗରେ ପୀଡ଼ିତ ହେବାର ଅଧିକ ସମ୍ଭାବନା ଥାଏ। ମହିଳାମାନଙ୍କ କ୍ଷେତ୍ରରେ ଦେଖିଲେ ଓ ରକ୍ତବର୍ଗଠାରୁ ଏମାନଙ୍କର 23% ଅଧିକ ଜରାୟୁ କ୍ୟାନ୍ସରରେ ପୀଡ଼ିତ ହେବାର ସମ୍ଭାବନା ଥାଏ। ଏବି ରକ୍ତବର୍ଗର ମହିଳାମାନେ ଗର୍ଭାବସ୍ଥାରେ ଅନ୍ୟ ରକ୍ତବର୍ଗ ଠାରୁ ଦୁଇ ଗୁଣ ଅଧିକ ହାର୍ଟ ଆଟାକର ସମ୍ଭାବନା ରଖିଥାନ୍ତି। ଏମାନେ ସମୁଦ୍ରଜାତ ପଦାର୍ଥ, ଦୁଗ୍ଧଜାତ ପଦାର୍ଥ, ସବୁଜ ପନିପରିବା ଖାଇବା ପାଇଁ ପସନ୍ଦ କରନ୍ତି। ଏମାନଙ୍କ ପାକସ୍ଥଳୀରୁ କମ୍ ଅମ୍ଳ କ୍ଷରଣ ହୋଇଥାଏ। ଏମାନେ କଫି, ମଦ୍ୟ ଓ ନିଆଁରେ ପୋଡ଼ାଯାଇଥିବା ପଦାର୍ଥ ଗ୍ରହଣ ନ କରିବା ଉଚିତ। ମୋର ଭିଡ଼ିଓଟି ଯଦି ଆପଣମାନଙ୍କର ପସନ୍ଦ ହୋଇଛି, ତାହେଲେ ଲାଇକ୍ କରନ୍ତୁ, ବନ୍ଧୁମାନଙ୍କ ଗହଣରେ ସେୟାର କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।